ବୁଦ୍ଧାଦିତ୍ୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବଡ଼ କଥା ହେଉଛି, ସମସ୍ତେ ଆଶା କରିଥିଲେ ଖୁବ୍ ଶୀଘ୍ର ସେ ସୁସ୍ଥ ହେବେ ଏବଂ ଫେରିଆସିବେ। ଏଭଳି ଗୋଟେ ଅସମୟରେ ଅଲିଉଡ଼କୁ ବାଏ ବାଏ କହିବା ନିଶ୍ଚିତ ରୂପେ ସମସ୍ତଙ୍କୁ ଦୁଃଖ ପହଞ୍ଚାଇଛି ଏବଂ ଅଲିଉଡ଼ ପାଇଁ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି କରିଛି। କ'ଣ କହିବେ?
ବହୁତ ଦୁଃଖିତ ଲାଗୁଛି, ବହୁତ ସକ୍ ଲାଗୁଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି ଯେ ମତେ ତାଙ୍କର ହସ ହସ ମୁଖ ଦେଖାଯାଉଛି ଖାଲି। ମୁଁ ତ ରାତିରେ ଡେରିରେ ଶୁଏ। ମୁଁ 2:30 3ଟା ବେଳେ ହଠାତ୍ ଚାରିଆଡେ ଆମର ହ୍ୱାଟ୍ସଆପ ଗ୍ରୁପରେ ଯେତେବେଳେ ସମାଚାର ପାଇଲି, ମୁଁ ଏକଦମ ମର୍ମାହତ ହେଇଗଲି ଏବଂ ସେଇ ଜିନିଷ ହିଁ ଲେଖି ସିଆଡ଼େ ବିଶ୍ୱାସ କରିପାରୁନି। ତାପରେ ମୁଁ ଶୋଇବାକୁ ପଳେଇଲି। ଶୋଇକି ମୁଁ ପୁରା ସ୍ୱପ୍ନ ଦେଖୁଛି ଯେ ସେ ସୁସ୍ଥ ହେଇକି ମୋ ସାମ୍ନାରେ ମତେ ହସିକି ଡାକୁଛନ୍ତି। ମୁଁ ଏଇଟା ସତ କହୁଛି ଆଜ୍ଞା, ମତେ ଏମିତି ଲାଗିଲା ଯେମିତି ପିଣ୍ଟୁ ମତେ ଡାକୁଛନ୍ତି। ଏଇ ଯୋଉ ଆପଣଙ୍କ ହସ ହସ ମୁହଁ ଦେଖା ହଉଛି, I କାନ୍ ଗେଟ୍ ଓଭର, ମତେ ପୁରା ହଣ୍ଟ କରୁଛି ପିଣ୍ଟୁଙ୍କ ମୁଖ। ଆଉ ମୋର ପ୍ରଥମ ଚଳଚ୍ଚିତ୍ର I love ମାଇ ଇଣ୍ଡିଆରେ ସେ ମୋର ବନ୍ଧୁ ହେଇଥିଲେ। ମତେ ସେ ପ୍ରଥମ ଶିଖେଇଥିଲେ ଯେ କ୍ୟାମେରା ଆଗରେ ଯଦି ଖୋଲିକି ରହିବ, ତମ କ୍ୟାମେରା ପଛରେ ବି ଟିକେ ଖୋଲିବା ଆବଶ୍ୟକ, ଆମମାନଙ୍କ ସହିତ ମିଶ। କାରଣ ମୁଁ ବମ୍ବେ ସିରିଏଲ କରି ଆସୁଥିଲି ମୁଁ ସେତେବେଳେ। ମତେ ସେ ବହୁତ କମ୍ଫର୍ଟେବଲ କରେଇଥିଲେ ଅଲିଉଡ ଇଣ୍ଡଷ୍ଟ୍ରିରେ। ତାପରେ ଆମର ଗୋଟେ ପରସ୍ପରକୁ ଡାକୁ ଜୟ ହୋ ଜୟ ହୋ କହିକି। ତାପରେ ପ୍ରେମ ରୋଗୀରେ ଆମର ଯୋଉ ପାଗଳାମି, ଯୋଉ ମ୍ୟାଡନେସ୍, ଯୋଉ କମେଡି ସିନ୍ସ, ଆଉ ଗୋଟେ କମ୍ପାଇଲେସନ ଅଫ ଆଲବମ ଗୀତ ଗୁଡା ଥିଲା, ସେଥିରେ ମୁଁ ଜବରଦସ୍ତି ଆଣିକି ତାଙ୍କୁ ନଚେଇଲି। ତାପରେ ନନ୍ଦିନୀ I love you କରିଲୁ। ଆଉ ସବୁବେଳେ ସାମାଜିକ ଆମ ଶୋଜରେ, ଆୱାର୍ଡ ଶୋଜରେ ଦେଖା ହୁଏ। ଆଉ ସବୁଠୁ କଷ୍ଟଦାୟକ କଥା ହଉଛି ଯୋଉଟା, ଦେଖନ୍ତୁ କଣ୍ଠରେ କଣ ଥିଲା ତାଙ୍କର। ଗତ ବର୍ଷ ମୁଁ ଆଉ ଗୋଟେ ଚ୍ୟାନେଲରେ ମୁଁ ଗଜପତି ହେଇଥିଲି ଶ୍ରୀମନ୍ଦିର ଭୂମିକାରେ, ସିଏ ମୋ ଭାଇ ଭୂମିକାରେ ହମୀର ଦେବ ହେଇଥିଲେ। ମେକଅପ ରୁମରେ ପୁଣି ଖଟି ହସ ହସ ମୁଖରେ ଖଟି କରୁଥିଲୁ। ସେ କହିଲେ, ବୁଦ୍ଧ, ମୁଁ ଆଉ ବର୍ଷେ ଦେଢ ବର୍ଷ ବଞ୍ଚିବି। ମୁଁ ଟିକେ ପାଟି କଲି, ଟିକେ ଅଭିଯୋଗ କଲି। ମୁଁ କହିଲି, ଏମିତି କଥା କାହିଁ କହୁଛ ତମେ, ଦୀର୍ଘାୟୁ ହୁଅ ତମେ, ଆଉ ଏଇଟା ତମ ସେକେଣ୍ଡ ଇନିଂସ ଚାଲିଛି। କାରଣ ଦେଖନ୍ତୁ, ସେ ଏବେ ଏତେ ବ୍ୟସ୍ତ, ସେ ବଡ ଚଳଚ୍ଚିତ୍ର କରୁଥିଲେ, ଟେଲିସିରିଆଲ୍ସ କରୁଥିଲେ, ଟିଭି କରୁଥିଲେ, ସବୁ ପ୍ରକାର କରୁଥିଲେ, କିନ୍ତୁ ବ୍ୟକ୍ତିଗତ ଜୀବନରେ ସେ ଟିକେ ଏକଲା ପଡିଯାଇଥିଲେ। ମୋର କହିବା ଉଚିତ ନୁହେଁ, ଟିକେ ତ ସେଥିପାଇଁ ଟିକେ ଡିପ୍ରେସ ଥିଲେ, କିନ୍ତୁ ମୁଖରେ ଗୋଟେ କିଛି ଚିନ୍ତାର ସେମିତି ଧାରା ହିଁ ନଥିଲା। ଆଉ ଇଣ୍ଡଷ୍ଟ୍ରି କାହାକୁ ହିଁ ପଚାରିବେ, ସିଏ ଆସିବ ମାନେ ମାହୋଲଟା ଜମେଇଦେବେ। ପିଣ୍ଟୁ ନନ୍ଦ ମାନେ ହସ, ପିଣ୍ଟୁ ନନ୍ଦ ମାନେ ହୋହକାର, ଡେଇଁ ଡେଇଁ କାର୍ଯ୍ୟ କରାହବ। ଆଉ ତା ସହିତ ଭର୍ସାଟିଲିଟି। ସେ ଆରମ୍ଭ କଲେ ଆଲବମ ଏ ଗୌରାରୁ, ଘରେ ଘରେ ପ୍ରଚଳିତ ହେଲେ। ସକ୍ସେସ ତାଙ୍କ ମୁଣ୍ଡ କେବେ ଯାଇନି। ଯାତ୍ରାକୁ ଯାଉଥିଲେ ଗେଷ୍ଟ ହେଇକି, ସେ ଗୋଟେ ନିଜର ସ୍ୱତନ୍ତ୍ର ତାରକାର ଗୋଟେ ସ୍ଥାନ ସୃଷ୍ଟି କରିଥିଲେ। ପିଣ୍ଟୁ ନନ୍ଦ ନିଜେ ଗୋଟେ ବ୍ରାଣ୍ଡ ଥିଲେ। ଆୱାର୍ଡ ପାଇଲେ। ଆପଣ ଯୋଉ ଗୋଟାଏ ଫିଲ୍ମ ନାଁ କହିଲେ, ବହୁତ ଫିଲ୍ମ କରିଛନ୍ତି କମ ସମୟ ଭିତରେ। ତାପରେ ହରିଓମ ହରିରୁ ସେ ଖଳନାୟକ ଭୂମିକାରେ ଓହ୍ଲେଇଲେ। କେହି ଭାବି ପାରୁନଥିଲେ ଯେ ପିଣ୍ଟୁ ନନ୍ଦ ଖଳନାୟକ ହେଇପାରିବେ ବିଦୂଷକ ଭୂମିକାରୁ। ଆଉ ଗୁଡାଏ ଫିଲ୍ମରେ ଖଳନାୟକ ହେଇଥିଲେ, ଲଭ ମାଷ୍ଟର, ହରିଓମ ହରି, ଡେଙ୍ଗା ଚଉଡା ଚେହେରା, କଳା ଡ୍ରେସ ପିନ୍ଧିକି, ସୁନା ଇଏ ପିନ୍ଧିକି ସେଥିରେ ବି ଦେଖେଇଲେ। ଏବେ ଟେଲିସିରିଆଲ୍ସ କରୁଥିଲେ। କିନ୍ତୁ ଏତେ ତାଙ୍କ ମୁଖରୁ ଏଇଟା କେହି ଜାଣିନାହାନ୍ତି ସେ ମୁଁ ରହିବିନି ଆଉ ମୁଁ ଗଲା ପରେ, ଆପଣ ବିଶ୍ୱାସ କରନ୍ତୁ, ମୋ ରୁମ ଟାଙ୍କୁରି ଉଠୁଛି। ସେ କହିଥିଲେ ଆପଣମାନଙ୍କୁ ଯେ ମିଡିଆ ଯେତେବେଳେ ଫୋନ କରେ ବୁଦ୍ଧ ସକାଳେ, ୟା ତ ଦୁଇଟା କଥା କହିବ, ମାନେ କୋଟ ଆଣ୍ଡ କୋଟ, ଆରେ ଭଲ ଥିଲା, ନହେଲେ ଭଲ ହେଲା ଚାଲିଗଲା। ନିଜକୁ କଟାକ୍ଷ କରିକି ଏଡେ ବଡ କଥା କହୁଥିଲେ ପିଣ୍ଟୁ ନନ୍ଦ। କଣ କହିବି ଆଜ୍ଞା, ତାଙ୍କ ମୁଖରୁ ଯାହା ବୋଧେ ସରସ୍ୱତୀ ବସିଥିଲେ କଣ୍ଠରେ, ୟା ତ ସେ ନିଜ ନିଧନର ଡାଇଗ୍ନୋସିସ୍ ଜାଣିପାରିଥିଲେ, କିନ୍ତୁ ବର୍ଷେ ଦେଢ ବର୍ଷ ସେ ନିଜେ କହିଥିଲେ ମୁଁ ଚାଲିଯିବି, ସେଇଟା ବହୁତ ସକିଂ ଆଉ ଭଲ ଲାଗୁନି ଜମା। ଆଉ ବହୁତ ୟଙ୍ଗ, 46 47 is କୌଣସି ବୟସ ନୁହେଁ। ଆଉ ସେ ଯୋଉ ଶୂନ୍ୟ ସ୍ଥାନ ଛାଡିଛନ୍ତି, ସେଇଟା ଆଉ ଭରି ହବ ନାହିଁ, କାରଣ ସେ ଗୋଟେ ଭର୍ସଟାଇଲ ଆର୍ଟିଷ୍ଟ। ପ୍ରତ୍ୟେକ ଫିଲ୍ମରେ ପିଣ୍ଟୁ ନନ୍ଦ ଦରକାର। ଆଉ ଗୋଟେ ବନ୍ଧୁ ହିସାବରେ ମୁଁ ବହୁତ ମିସ୍ କରୁଛି ତାଙ୍କୁ। ମତେ ଜମା ଭଲ ଲାଗୁନି, ମତେ ଜମା ଭଲ ଲାଗୁନି।
ନିହାତି ବହୁତ ବହୁତ ଧନ୍ୟବାଦ ବୁଦ୍ଧାଦିତ୍ୟ ଆପଣଙ୍କ ଆଲୋଚନା ପାଇଁ। ଜଣେ ବନ୍ଧୁ ହିସାବରେ, ଜଣେ ସାଙ୍ଗ ହିସାବରେ ସେ ବହୁତ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ପିଣ୍ଟୁ ନନ୍ଦଙ୍କୁ ସେ ସବୁଦିନ ପାଇଁ ମନେ ରଖିବେ ଏବଂ ତାଙ୍କର ଯେଉଁ କ୍ଷତି, ସେ ଯେଉଁ ଶୂନ୍ୟସ୍ଥାନଟି ରହିଛି, ତାକୁ ବୋଧେ କେହି ପୂରଣ କରିପାରିବେନି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ଏଭଳି ଜଣେ ଭର୍ସାଟାଇଲ୍ ଆକ୍ଟର, ଯେଉଁ ଚରିତ୍ର ସେ କରନ୍ତି, ବେଶ ନିଖୁଣ ଭାବେ ସେ ତାକୁ ନିଭାନ୍ତି।